ବର୍ତ୍ତମାନ ଫ୍ରେଣ୍ଡ, ସୁଚି ଏଠି ଆମର ଚିକେନ୍ ତରକାରୀ କରୁଛନ୍ତି। ସୁଚି, ହାଇ କରିଦିଅ। ଆଉ ଏଠି ଦେଖନ୍ତୁ, ବୋଉ ତାଙ୍କର ପୁଅକୁ ଖେଳାଉଛନ୍ତି। ଦୋଳିରେ ଥିଲା, କାନ୍ଦିଲା ବୋଲି ବୋଉ ତାଙ୍କୁ ଆଣିକି କୋଳରେ ଖେଳାଉଛନ୍ତି। ଆଉ କୁକୁଡ଼ା ଆମର ଏଠି ବୁଲୁଛନ୍ତି। ଦୁଇଟା ନୂଆ କୁକୁଡ଼ା ଆଇଛନ୍ତି। କାହାକୁ ଦେଖନ୍ତୁ, କୁକୁଡ଼ାକୁ ଯାହା ଖାଇବା ଦିଆହେଇଛି, ହଳଦୀ ଲୁଣ ପାଣି ଦିଆହେଇଛି, ତା ଦେହରେ ଟିକେ ଗୁଡ଼ ବଗରା ଦିଆହେଇଛି, ତାର କାଉ ଆସି ଖାଉଛି। ଆଉ ଗାଈ ତାଙ୍କର ଖାଇବା ପିଇବା ହେଇଯାଇଛି, ଖରା ଟିକେ ଖାଇକିନି ଶୋଇଛନ୍ତି ଆରାମସେ। ହଁ, ପୁଅ ତାର କୁକୁଡ଼ା ସାଙ୍ଗରେ କେମିତି ଖେଳୁଛି ଦେଖୁନା। ଏଇ ନା ନା ରୁଦ୍ର, ଓ ରୁଦ୍ର ନଙ୍ଗୁ ହାଇ ମାରୁଛି କୁକୁଡ଼ାକୁ। ଖାଲି କୁକୁଡ଼ାକୁ ଅନେଇକି ରହିଛି ଗୋଟେ ଆଖିରେ। ତମ କାଉ ଆଇଲେ।
କାଉ କାଉ।
ଏଇ। କାଉ ଆଇଲେ।
କୁକୁଡ଼ା ଆଇଲା, ଖାଲି ହଗିବେ ଦୁଆର ମୁହଁରେ।
କଣ ହେଇଛି? ଏଁ?
ହଗିଲା।
କଣ ହଗିଲା?
ହଗିଲା।
ଆଉ ହଗିବନି? ଆଉ ଅଣ୍ଡା ଖାଇବୁ, ଯୋଉ ଅଣ୍ଡା ଖାଇବୁ।
ହଗିବ ଦୁଆର ମୁହଁରେ।
ତ ଦୁଆର ମୁହଁରେ ଠିଆ କରେଇଛୁ, ହଗିବନି? ତ ଦୁଆର ମୁହଁରେ ଉଠେଇଦେଲୁନୁ। ସୁଚି, କୁକୁଡ଼ା ଅଣ୍ଡା ଖାଇବ, ହଗିବନି? ସେଇ ଘର ଭିତରେ ବସିଲେଣି। ପୁଅ ଡୋଳିରେ ଯାଇ ବସିବେ।
ହଁ, ତୁ ଭାବି ଭାବି ଆଉ ମୁହଁ ପଟେଇ କାନ୍ଦେ ନା।
ଆରେ ସେ କାଉ କଣ କହୁଛି ବା? ଆରେ କାଉ କଣ କହୁଛି ବା? ଆରେ କାଉ କଣ କହୁଛି ବା?
ଆଉ କାନ୍ଦେ ନା ତୁ।
ଇଏ ଗୋଟେ କାଉ ନୁହଁ କି?
କାନ୍ଦେ ନା।
ତ ଭାବିଚିନ୍ତି କାନ୍ଦେ ନା।
କାନ୍ଦେ ନା।
ତୁ ଏତେ ଭାବିଚିନ୍ତି ଆଉ କାନ୍ଦେ ନା।
କାନ୍ଦେ ନା।
ହଁ।
ହଁ।
ବେଶୀ ହଉଛି। ହଁ।
ମୋ ପୁଅ ସିନା ଡୋଳିରେ ଶୋଇବ, ତମେ ସବୁ କଣ ଆସି ଚେୟାର ଭିତରେ ଶୋଇପଡ଼ିଲେଣି? ତାକୁ ଖରା କାଟୁଛି। ଏଇ ଏଇ ବଡ଼ ଯାଇ ଘରେ ବସିଗଲେଣି, ଘରେ ବସିଗଲେଣି ଯାଇକିନି। ଯା ଯା, ତଳକୁ ଯା, ତଳକୁ ଯା। ଆରେ ଅଣ୍ଡା ଦେଲେ ସିନା ପୁଅ ଖାଇବ। ତୁ ଆସି ପୁଅ ଇଏରେ ଯାଇ। ଭଲ କୁକୁଡ଼ାଟା, ବଢ଼ିଆ କୁକୁଡ଼ାଟା, ବହୁତ ଧରା ଦେଇ ଦଉଛି। ନାକୁ ପାଣି ମାରିଦେଇ ପଳେଇବ ଯେ ନା ହଗି ଦେଇଛନ୍ତି କେମିତି। ସୁଚି ଗଲେ ପୁଅକୁ ଖାଇବା ପାଇଁ ଦେବା ପାଇଁ। ଆଉ ବୋଉ ଏବେ ଚିକେନ୍ ଟିକେ କଷି ଦେଉଛନ୍ତି। ଆଁ?
ଆଳୁ ପକେଇବା ଗୋଟେ।
ଆଳୁ ମୁଁ ଏ 2-4 ପିସ୍ ଖାଇବି, ସେ ଖାଇବନି। ବାପା ତ ନାହିଁ।
ବାବା ତ ଆଳୁ ଖାଏ।
ବାପା ପହଞ୍ଚିଗଲାଣି ଯାଇକି।
ବାବା କଣ ରହିଥିବେ? କେତେଟା ବାଜିଲାଣି?
କେଜାଣି ବସ୍ ମିଳିଲା କି ନାହିଁ। ବଦମାସ, ଏ ବଦମାସ, ଫେର ଗଲୁ ସେଇଠିକି। ତୁ ଖାଲି ମୋ ପୁଅ ଇଏ କତିରେ କାହିଁକି ପଳୁଛୁ? ତୋତେ ଆଣିକିନି ଭୁଲ ହେଲା କି? ପାଣି ପି, ପାଣି ପି। ସେଥିପାଇଁ ଏଇଠି ହଗି ପକେଇଦେଲେ, ମୁଁ ତାକୁ ପାଣି ଢାଳି ପୁରା ସଫା କଲି ଆଗେ ପ୍ରଥମ। ପୁଳାଇ ଆସି ଦୁଇଟାକୁ ଦୁଇଟା ହଗି ପକେଇଦେଲେ। ତ ବର୍ତ୍ତମାନ ସାଙ୍ଗମାନେ, କୁକୁଡ଼ା ରହିବା ପାଇଁ ଆମର ଯୋଗାଡ଼ ଚାଲିଛି। ଏଇ ଘରେ କୁକୁଡ଼ା ରହିବେ, ଦୁଇଟା କୁକୁଡ଼ା, ବେଶୀ ନାହିଁ। ଆମର ଗୋଟେ ବାରି ଘର ଅଛି, ଆପଣମାନେ ବହୁତ ବହୁତ ଭିଡ଼ିଓରେ ଦେଖିଲେଣି। ସେଇ ଜାଗାରେ ଘର ଅଛି, ଯେଉଁଟାକି ଆମର ରହୁଥିଲେ, ବହୁତ କୁକୁଡ଼ା ରହୁଥିଲେ। ଏବେ ଦୁଇଟା ହେଇଛି। ରୁଦ୍ର ଯେତେବେଳେ ବଡ଼ ହେବ, ସେ ଅଣ୍ଡା ଦିଆ ଷ୍ଟାର୍ଟ କରିଦେବେ। ତ ଏଇଠି ରହିବେ। ଏଇଟା ଛୋଟ ଘର ଅଛି, ଏଇଟା ଜଷ୍ଟ ଅଳିଆ ମଳିଆ ଅଛି। ତ ଗୋଟେ ପ୍ରୋବ୍ଲେମ୍ ଅଛି, ଏଇ ଜାଲିଟା ବଡ଼ ଫୋଡ଼ ଅଛି। ସେଥିଲାଗି ଇଏ ଗୋଟେ ଜାଲି ହେଇଥିଲା, ସିଷ୍ଟମ୍ କେଉଁଠି ଗୋଟେ ଲାଗିଥିଲା, ଛାତ ଉପରେ ପଡ଼ିଥିଲା। ତ ତାକୁ ଏଇଠି ଲଗେଇଦେଲେ ତ ଦେଖିନଥିବେ, ଇଏ ପୁରା ବରାବର ମାପରେ ବି ଅଛି। ଏଇଟା ଖୋଲିଦେଲେ ଆହୁରି ଜାଲି ମୋଡ଼ାମୋଡ଼ି ହେଇଛି, ଜାଲିଟା ବରାବର ହେଇଯିବ। ଏଇଠି ଲଗେଇଦେଲେ ଆଉ ବିଲେଇ କୁକୁଡ଼ା କେହି ପଶିପାରିବେ। ଆହୁରି ଅଣ୍ଡା ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ସେଥିଲାଗି ଆଜି ଟିକେ ଯୋଜନା ଚାଲିଛି, ଆଉ 15 ଦିନ ମାସେ ଭିତରେ ଅଣ୍ଡା ଷ୍ଟାର୍ଟ ହେଇଯିବ ଆମ ଘରେ ଉତ୍ପାଦନ। ଡେଲି ଅଣ୍ଡା ଯାଉଛି ଆମର ମିନିମମ୍ 3ଟା, 4ଟା, 5ଟା ଏମିତି ଯାଉଛି। ସୁଚି ଖାଉଛନ୍ତି। ଏବେ ଡାକ୍ତର କହିଛନ୍ତି ଅଣ୍ଡା ଖାଇବା ପାଇଁ। ଆଉ ରୁଦ୍ର ଯେତେବେଳେ ବଡ଼ ହେଇଯିବ, ତାକୁ ଅଣ୍ଡା ଖାଇବାକୁ ଦିଆଯିବ। କାହିଁକିନା ଯେଉଁ ଅଙ୍ଗନବାଡ଼ି ସ୍କୁଲ ବଗେରା ଅଣ୍ଡା ମିଳୁଛି ନା, ଭାରି ଖରାପ ଅଣ୍ଡା, ତା ଦେହରେ ଖାଇବାଟା ଭଲ ନୁହଁ। ଦେଶୀ ଅଣ୍ଡା କରିବା ଉତ୍ପାଦନ, ତାପରେ ଖାଇବା। ତ ଏଇଟାକୁ ଏଇ କାମଟା ଅଛି, ସରେଇଦେବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଜାଲି ଲାଗି କମ୍ପ୍ଲିଟ୍ ପୁରା ଲାଗି। ଦେଖନ୍ତୁ, ଜାଣିପାରିଲେ ନା? ଏଇଟା ଏ ବଡ଼ ବଡ଼ ଫଟୋ ଥିଲା ବେଳେ ଜଷ୍ଟ ଗୋଟେ ଆଙ୍ଗୁଳି ଯେଉଁ ଗଳୁଛି ଜାଲିରେ ହାତ, ଦେଖନ୍ତୁ, ଗୋଟେ ଆଙ୍ଗୁଳି ଗଳୁଛି, ସେଇଟା ହିଁ ଲଗେଇଦେଲି। ଆଉ ଏଠି କେହି ପଶିପାରିବେନି, ଏଣ୍ଟ୍ରି ନେଇପାରିବେନି। ଆଉ କୁକୁଡ଼ାମାନଙ୍କୁ ଏଠି ତାଲା ସିଷ୍ଟମ୍ ଅଛି, ଏ ଘରଟା ଅଛି। କହୁଛି ଆ ବିଷୟରେ ସବୁ ଆପଣମାନଙ୍କୁ କହୁଛି। କୁକୁଡ଼ା ତାଙ୍କର ଏଇଠି ହିଁ ଶୋଇଛନ୍ତି ଆରାମସେ। ତ ଏଇଟା ସଫାସୁତୁରା ହେଇଯିବ, ଏଠି ଘୋରାଘୋରି ସିଷ୍ଟମ୍ ରହିବ। ତ ଏମାନଙ୍କର ସେଭ୍ ଏଇଠି ହେଇଗଲା। ତ କୁକୁଡ଼ାମାନେ ସେଭ୍ ହେଇଗଲେ, ତାଙ୍କୁ ଏଇ ଖାଇବାର ନାହିଁ, କିଛି କରିବାର ନାହିଁ। ଏଇଟା ଆମର ୱେଷ୍ଟେଜ୍ ଘର ଥିଲା, କୁଣ୍ଡା ଘର ଥିଲା। ତ କୁଣ୍ଡା ଗୋଟେ ସାଇଡ଼୍ରେ ରହୁଛି, ଆହୁରି ପୁଳିଆ ଜାଗା ରହିଛି, ତ ଅଣ୍ଡା ଖାଇବା ପାଇଁ ରଖିଦେଲି। ତ ୟାକୁ କରିବାର ପ୍ରପୋଜାଲ୍, ଇଏ ଗୋଟେ ଖାଲି କୁକୁଡ଼ା ରହିବ ନା, ଆହୁରି ବହୁତ କିଛି ଆଡ଼୍ ହେବାର ଅଛି। ଯେମିତିକି ଆଡ଼୍ ହେଲେ, ଧୀରେ ଧୀରେ ଆଡ଼୍ ହେଲେ, ସେଇଟା ସରପ୍ରାଇଜ୍ ଅଛି। ଧୀରେ ଧୀରେ ଆଡ଼୍ ହେବେ, ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ଆସିବ, ତ ଆପଣମାନେ ତାକୁ ଦେଖିବେ।
ଆଉ କ'ଣ କ'ଣ ଆଡ଼୍ ହେବ, କେମିତି କ'ଣ ଆଡ଼୍ ହେବ, ସେ ଭିଡ଼ିଓ ସବୁ ଆସିଲେ ଦେଖିବେ। ଏବେ କିନ୍ତୁ କୁକୁଡ଼ା ଆଇଛି, କୁକୁଡ଼ା ରହିଛି। ଏସବୁ କରିବାର କାରଣ ମୋର ଯେଉଁଟା ସ୍ୱପ୍ନ ଅଛି, ମୋତେ ମୁଁ କହିଥିଲି ବଡ଼ ଫାର୍ମ କରିବାର ଅଛି। ହେଲେ ବଡ଼ ଫାର୍ମ କରିବା ପାଇଁ ହେଲେ କିଛି ଶିଖିବା ପାଇଁ ପଡ଼ିବ, କିଛି ଜାଣିବା ପାଇଁ ପଡ଼ିବ। ହଠାତ୍ ଡେଇଁ ପଡ଼ିବା, ମୋତେ ଜଣେ କହିଲେ, ଭାଇ, ଡେଇଁବା ପୂର୍ବରୁ ପହଁରା ଶିଖ, ନଈରେ ଡେଇଁବା ପୂର୍ବରୁ ପହଁରା ଶିଖ। ସେଥିଲାଗି ମୁଁ ମୋତେ କହିଲେ, ତୁମେ ଯଦି ବଡ଼ କିଛି କରିବାକୁ ଚାହୁଁଛ, ତାହେଲେ ଛୋଟରୁ କିଛି କର, ଯେଉଁଟାକି ଏକ୍ସପିରିଏନ୍ସ ହେବ, ଜାଣିପାରିବ। ମୁଁ କହିଲି, ଛୋଟ କରିବା ପାଇଁ ମୁଁ ଯାଇକିନି ଅଲଗା ଜାଗାରେ ଷ୍ଟାର୍ଟିଂ କରିବି ନା ନାଇଁ, ଘର କତିରେ ଯେଉଁଠି ଜାଗା ଅଛି। ସେ ମୋତେ ଆଇଡ଼ିଆ ଦେଲେ, ତ ଘର କତିରୁ ଛୋଟ କିନି ଷ୍ଟାର୍ଟ କର। ତ ମୋର ଛୋଟ କିନି ଷ୍ଟାର୍ଟ କର। ଏ ଜାଗାଟା ମୋର ସମ୍ପୂର୍ଣ୍ଣ ବଢ଼ିଆ ଜାଗାଟା ଅଛି। ଏଟା ଆମର ଚଉଡ଼ା ଅଛି 5, 5 ୟା 5.5 ଭିତରେ, ଆଉ ଲମ୍ବାଟା 6 ଅଛି। ମୋର ଯାହା ସବୁ କରିବାର ଅଛି, ଆ ଦେହରେ ଆରାମସେ ହେଇପାରିବ। ଆଡ଼୍ ବଗେରା ଯାହା ସବୁ ଆଡ଼୍ ହେବ, ଧୀରେ ଧୀରେ ଆପଣମାନେ ଜାଣିପାରିବେ। ଆଉ ଏବେ ତ କୁକୁଡ଼ା ଆଇଛି ଜଷ୍ଟ ଅଣ୍ଡା ଖାଇବା ପାଇଁ। ପ୍ରଥମେ କୁକୁଡ଼ା କତିରୁ ଷ୍ଟାର୍ଟ ହେଇଛି, ଏଇଟା ମାନି ନିଅନ୍ତୁ। ଆଉ 2-4 ଦିନ ଭିତରେ ଧୀରେ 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 ଆହୁରି ଅନ୍ୟାନ୍ୟ ପକ୍ଷୀ ସବୁ ଆଡ଼୍ ହେଇଯିବେ। ତ ବହୁତ କିଛି ଆଡ଼୍ ହେବାର ଅଛି। ତ ଆକୁ ଡିଜାଇନ୍ ବି କରିବାର ଅଛି। ଏଟାକୁ ଡିଜାଇନ୍ ବି କରିଦେବି ଏମିତି ଯେ ଆପଣମାନେ ଦେଖିକିନି ଚମକିଯିବେ, ଏଇ କ'ଣ ଏ। ଫାଷ୍ଟ ଦେଖନ୍ତୁ, କୁଣ୍ଡା ବଗେରା ସବୁ ପଡ଼ିଛି, ଘରଟା ଅଳିଆ ମଳିଆ ଅଛି। ଆଉ 10 ଦିନ ଭିତରେ ଏଟାକୁ ଏମିତି ମୁଁ ବନେଇ ଦେଇଥିବି, ଆପଣମାନେ ଦେଖିକିନି ଭାବିବେ କି ଏ କ'ଣ ଥିଲା, କ'ଣ ହେଲା। ତମେ ଆରାମସେ ଖାଅ, ପିଅ, ରୁହ, ତମକୁ କେହି ଟେନସନ୍ ଦେବେନି। ଖାଲି ଅଣ୍ଡା ଦିଅ, ଆମେ ଖାଇବୁ। ତ ଆପଣମାନେ ଡେଲି ଡେଲି ଭିଡ଼ିଓ ଆସିବ, ଡେଲି ଡେଲି। ଆ ଭିତରେ କିଛି ନା କିଛି ଇଏ ଆମର ମିନି ଜୁ ହେବ। ମିନି ଜୁ ମାନେ ପୁରା ଛୋଟ ଜୁ। ଲୋକମାନେ ବହୁତ ବଡ଼ ବଡ଼ ଜୁ କରିଛନ୍ତି, ଏଇଟା ଛୋଟ ଜୁ ହେବ। ଆ ଭିତରେ କ'ଣ କ'ଣ ଆଡ଼୍ ହେବ, ଆପଣମାନେ ସବୁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓରେ ଆସିବ, ଦେଖିବେ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର ଘିଅ ବାହାର କରୁଛନ୍ତି। ବୋଉ ତାଙ୍କର ଗାଈ କ୍ଷୀର ଦିଆ ଛାଡ଼ିଲେଣି, ଟିକେ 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 କ୍ଷୀର କରିକି ବସେଇକିନି ତା ଦେହରୁ ଘିଅ ଟିକେ ବାହାର କରୁଛନ୍ତି। ପୁରା ପୋଡ଼ିଗଲା। ତ ବର୍ତ୍ତମାନ ଆମର ବାପା ନାହାନ୍ତି। କ'ଣ କ'ଣ ଦିଆହବ?
ଚଟ ଚଟ।
ଚଟ। ତ ବାପା ନାହାନ୍ତି ଆଉ ପୁଅ ମୁହଁ ଉପରେ ପଡ଼ିଯାଇଛି। ନା ନା, ମୁହଁଟା ଏପଟକୁ ଅଛି। ତ ପୁଅ ଏଠି ଶୋଇଛନ୍ତି ଆଉ ଚିକେନ୍ ବଢ଼ା ହେଇଗଲା। ବାପା ନାହାନ୍ତି, ମୁଁ, ବୋଉ ଆଉ ସୁଚି ସାଙ୍ଗ ହେଇ ଖାଇବୁ ଚିକନ। ଚିକନ ସୁଚିଙ୍କର କଷା। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, କାହ୍ନା ତାଙ୍କର ଗୋଟେ ପଞ୍ଜୁରୀ ବନାଉଛନ୍ତି। ଆଉ ଆମର କଟ୍ ପିସ୍ ଥିଲା, ଯେତେକ ପୁରୁଣା କଟ୍ ପିସ୍ ଥିଲା, ତାକୁ ନେଇକି ବନାଉଛନ୍ତି ଜାଲି। ଆମର କଟ୍ ପିସ୍ ଜାଲି ଥିଲା ପୁରୁଣା, ବହୁତ ପୁରୁଣା ଥିଲା। ତ ତାକୁ ଛାତ ଉପରେ ପଡ଼ିଥିଲା, ତାକୁ ଆଣିକି ବନାଉଛନ୍ତି। ତ ଦେଖିନିଅନ୍ତୁ, ଏଠି ପୁଳାଇ ଜାଲି ପଡ଼ିଛି ଆଉ ସେଇଟାକୁ କିଣିକି ଆଣିଲୁ। ଏବେ ଜିଆଇ ପୁରା କିଣିକି ଆଣିଲୁ, କାହିଁକିନା ଆକୁ ଷ୍ଟାଣ୍ଡ କରିବାର ଅଛି। ତ ଇଏ ବନି ସାରିଲା ପରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆକୁ ବନେଇବାରେ ହାଲତ ଖରାପ ହେଇଗଲାଣି। ତ ଇଏ କୁକୁଡ଼ା ପାଇଁ ନୁହଁ, କୁକୁଡ଼ା ତ ଆଇଛି ଅଲଗା ରହୁଛି ସେ। ଆଉ ଇଏ ହେଉଛି ସିକ୍ରେଟ୍, କିଛି ରହିବନି, ଆସିଲା ପରେ ଜାଣିବେ। ଇଏ ଜଷ୍ଟ କିଛି ଚଢ଼େଇ ଆସିବ, ତାରି ପାଇଁ ବନା ହେଉଛି। ତ ବହୁତ ବଡ଼ଟେ ବନା ହେଉଛି, ମାନେ ମିନିମମ୍ ଚାରି ପାଞ୍ଚଟା ରହିଲା ବାଗିଆ। ତ ବନି ସାରୁ, ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କରିସାରିଲା ପରେ ଦେଖାଉଛି। ତ ବର୍ତ୍ତମାନ ସାଙ୍ଗମାନେ, କାହ୍ନା ଏତିକି କରିଦେଇଗଲା, ଆଉ ଦି ସାଇଡ଼୍ରେ ଯାହା ଲାଗିବା କଥା ଲାଗିବ। ମୋତେ ଲାଗୁଛି ଆଜି ଆଉ କିଛି ହେବନି, କାହିଁକି ସମୟ ଆଉ ନାହିଁ, ମୁଁ ବି ପଳେଇବି। କାହ୍ନା ତାର 3-4 ଘଣ୍ଟା ହେଲାଣି ଏଇଆ କରୁଥିଲା, ତ କମ୍ପ୍ଲିଟ୍ ବି ହେଲାନି। କହିଲା କାଲି କରିବା। ମୁଁ କହିଲି ହଉ, ଛୋଟ ପିଲା, ମୋତେ ଆସେନା, ସିଏ ତାର କରୁଛି କରୁ। ସୋ ମୋର ବି ଭିଡ଼ିଓ ବଗେରା ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ଅପଲୋଡ଼ ବି କରିବାର ଅଛି। ତ ଆଜିର ବ୍ଲଗ୍ ଏଇଠି ରଖିଦେବା। ତ ସାଙ୍ଗମାନେ, ମିଳିବା କାଲି ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ଡେଲି ଡେଲି ଭିଡ଼ିଓ ଦେଖନ୍ତୁ, କାହିଁକିନା ମୁଁ ଏବେ ଡେଲି ଭିଡ଼ିଓ ଛାଡ଼ୁଛି। ସକାଳ 8ରୁ 9ଟା ଭିତରେ ସର୍ଟ ଆସିଯାଉଛି, ବେଳେବେଳେ ଲଙ୍ଗ୍ ବି ଆସିଯାଉଛି। ଆଉ ସନ୍ଧ୍ୟା ଆମର 4ଟାରୁ 5ଟା ଭିତରେ, ୟା କେତେବେଳେ 5:30 ହେଇଯାଉଛି, 6ଟା ଭିତରେ ରହୁଛି ଆଉ ବ୍ଲଗ୍ ଆଉଛି। ତ ଆପଣମାନେ ଡେଲି ଡେଲି ଆସିକିନି ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ଏଇଠି ରଖିବା, ରହିଲି, ବାଏ, ଜୟ ଜଗନ୍ନାଥ।